एक राजकुमारी ने एक राजकुमार की वीरता की कहानियां सुन सुनकर सपने बुन लिए थे।
ଫସିଗଲେ ଅକ୍ଷୟ କୁମାର। ହିନ୍ଦୀ ଫିଲ୍ମର ବଡ଼ ଷ୍ଟାର ଖିଲାଡ଼ି କୁମାରଙ୍କ ଜଲବା କିନ୍ତୁ ଏବେ ଚାଲିବନି। ଆମେ କହୁଛୁ ଅକ୍ଷୟ କୁମାରଙ୍କ ଫିଲ୍ମ ସମ୍ରାଟ ପୃଥ୍ୱୀରାଜ କଥା। କିଏ ଓ କେମିତି ଅକ୍ଷୟଙ୍କୁ ଚକମା ଦେବ, ଆସନ୍ତୁ ଜାଣିବା। ନମସ୍କାର, ମୁଁ ପ୍ରସଞ୍ଜିତ। ତେଲୁଗୁ ତାମିଲ ଫିଲ୍ମ ଭିତରେ ଏବେ ପେଶି ହେଉଛି ହିନ୍ଦୀ ଫିଲ୍ମ ସମ୍ରାଟ ପୃଥ୍ୱୀରାଜ। ବଡ଼ ବଜେଟ୍ ଫିଲ୍ମ ହେବା ସତ୍ତ୍ୱେ ଏବେ ପରିସ୍ଥିତି ଏପରି ହୋଇଛି କି ସମ୍ରାଟ ପୃଥ୍ୱୀରାଜକୁ ମିଳୁନି ସ୍କ୍ରିନ୍। କହିବାକୁ ଗଲେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ତାମିଲନାଡୁରେ ସିନେମା ବଡ଼ କ୍ଷତି କରିବ। ଆଜି ରିଲିଜ୍ ହୋଇଛି ଅକ୍ଷୟ କୁମାରଙ୍କ ବହୁ ପ୍ରତୀକ୍ଷିତ ତଥା ହାଇ ବଜେଟ୍ ଫିଲ୍ମ ସମ୍ରାଟ ପୃଥ୍ୱୀରାଜ। ଆଉ ଏହାକୁ ଟକ୍କର ଦେଉଛି ତାମିଲ ଫିଲ୍ମ ବିକ୍ରମ ଏବଂ ତେଲୁଗୁ ଫିଲ୍ମ ମେଜର।
कि तुम मेरी जान ले सकते हो लेकिन मेरे देश को नहीं। You may take me, you may take me, but not my country.
ହେଲେ ହିନ୍ଦୀର ଏତେ ବଡ଼ ସିନେମାକୁ କେମିତି ପଛରେ ପକାଇଛି, ତାକୁ ନେଇ ପ୍ରଶ୍ନ ଉଠିଛି। ହେଲେ ଶୁଣନ୍ତୁ, ଏ ଦୁଇଟି ସିନେମା ପାନ୍ ଇଣ୍ଡିଆ ସ୍ତରରେ ରିଲିଜ୍ ହେବାକୁ ଯାଉଛି ବା ରିଲିଜ୍ ମଧ୍ୟ ହୋଇଯାଇଛି। ଅର୍ଥାତ୍ ଉଭୟ ସିନେମା ହିନ୍ଦୀ ସମେତ ଅନ୍ୟ ଭାଷାରେ ରିଲିଜ୍ ହୋଇଛି। ଆଉ ସମ୍ରାଟ ପୃଥ୍ୱୀରାଜ ଅପେକ୍ଷା ଏ ଦୁଇ ସିନେମାର ରହିଛି ନାହିଁ ନଥିବା କ୍ରେଜ୍।
A soldier's life.
इस जंगल में कैसे कब सुबह होगी ये तय करने वाली प्रकृति नहीं।
ବିକ୍ରମ କମଲ ହାସନଙ୍କ କମବ୍ୟାକ୍ ଫିଲ୍ମ। 3 ବର୍ଷ ପରେ ବଡ଼ ସ୍କ୍ରିନ୍ ଓ ବହୁ ବର୍ଷ ପରେ ନିଜ ଅବତାରକୁ ଫେରିଛନ୍ତି କମଲ। ସେ ପୁରୁଣା ଆକ୍ସନ, ଦମଦାର ଡାଇଲଗ ଓ ଛାତି ଥରାଇଲା ଭଳି ଦୃଶ୍ୟକୁ ନେଇ ଆସୁଛି ବିକ୍ରମ। ଖାଲି କମଲ ହାସନ ନୁହେଁ, ବିକ୍ରମ ସେତୁପତି ଓ ଫାହଦ ଫାସିଲ ବି ଏଥିରେ ଲିଡ୍ରେ ନଜର ଆସିଛନ୍ତି। ଭାବି ପାରୁଛନ୍ତି ତ, କମଲ ହାସନ, ବିଜୟ ସେତୁପତି ଓ ଫାହଦ ଫାସିଲ, ତା ସହ ସୂର୍ୟାଙ୍କ କେମିଓ। ଖାଲି ଇମାଜିନ୍ କରନ୍ତୁ ସିନେମା କେଉଁଭଳି ହୋଇଥିବ। ଫିଲ୍ମରେ ସମସ୍ତେ ବିକ୍ରମ, ଅସଲ କିଏ ତାହା ଏବେ ବଡ଼ ସସ୍ପେନ୍ସ।
में क्या फर्क रहा? One man's revolution.
ସେଭଳି କେହି ବି ହିରୋ ନୁହନ୍ତି ଫିଲ୍ମରେ, ସମସ୍ତେ ଏକ ସେ ବଢ଼କର ଏକ ଭିଲିୟନ। ଆଜି ପ୍ରଥମ ଦିନରେ ଆଗୁଆ ବୁକିଂ 25 କୋଟି ଟଙ୍କା କରିସାରିଲାଣି ଫିଲ୍ମ, ତା ପୁଣି କେବଳ ତାମିଲନାଡୁ ରାଜ୍ୟରେ। ତାମିଲନାଡୁର 1100 ସ୍କ୍ରିନ୍ ସହ ବାହାରେ 800 ସ୍କ୍ରିନ୍ରେ ଫିଲ୍ମ ରିଲିଜ୍ ହେଇଛି। ତେଣୁ ଅନୁମାନ କରାଯାଉଛି ଏହା ଏକ ବଡ଼ ହିଟ୍ ହେବାକୁ ଯାଉଛି। ସେପରି ଭାରତୀୟ ସିନେମାରେ ରିଲିଜ୍ ହେଉଛି ଏକ ସ୍ପେଶାଲ ଫିଲ୍ମ ମେଜର।
तुझे कुछ हो गया तो?
हर माँ ऐसे ही सोचेगी तो?
My son, Major Sandeep Unnikrishnan.
ନା ଶୁଣିଥିଲେ ବି ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଫିଲ୍ମ ସବୁଦିନ ପାଇଁ ଆପଣଙ୍କୁ ମନେ ରହିବ। ଭାରତକୁ ଦୋହଲାଇ ଦେଇଥିବା 26/11 ମୁମ୍ବାଇ ଆତଙ୍କୀ ହମଲାର ହିରୋ ମେଜର ସନ୍ଦୀପ ଉନ୍ନିକୃଷ୍ଣଙ୍କ ସମ୍ପର୍କରେ ନିର୍ମାଣ ହୋଇଛି ଏ ସିନେମା। ପ୍ରଥମ ଥର ପାଇଁ ଇତିହାସରେ ଯାହା ପଢ଼ିଥିବେ ଆପଣ, କେବଳ କିଛି ଖବର ଶୁଣିଥିବେ, ତାକୁ ନେଇ ସିନେମା ତିଆରି କରାଯାଇଛି। ସିନେମାରେ ମୁଖ୍ୟ ଲିଡ୍ରେ ନଜର ଆସିଛନ୍ତି ତେଲୁଗୁ ହିରୋ ଆଦି ବିଶେଷ। ଭଲ ପୁଅ, ଭଲ ଛାତ୍ର, ଭଲ ସ୍ୱାମୀ, ଆଉ ସବୁଠୁ ବଡ଼ ହେଉଛି ସେ ଭଲ ସୈନିକ। ଲୋମ ଟାଙ୍କୁରି ଉଠିଲା ଭଳି ସିନ୍, ଗର୍ବରେ ଛାତି ଚଉଡ଼ା ହେଲା ଭଳି କାହାଣୀ, ଯାହାକି ସିନେମାରେ ଦର୍ଶକ ଦେଖିଛନ୍ତି।
एक अच्छा पति बनने से ज्यादा कहीं ज्यादा जरूरी था एक सोल्जर बनना।
संदीप,
ଭଳି ବରିଷ୍ଠ ଅଭିନେତାଙ୍କୁ ବି ଫିଲ୍ମରେ ଦେଖିବାକୁ ମିଳିଛି। ସିନେମା ଯେ କେବଳ ଦୁଃଖରେ ଶେଷ ହୋଇଛି ତା ନୁହେଁ, ଏଥିରେ ବି ରହିଛି ହାଇ ଲେଭେଲ ଅଫ୍ ଆକ୍ସନ ଓ ଡ୍ରାମା। ମେଜର ବି ସାରା ଦେଶରେ 1000ରୁ ଅଧିକ ସ୍କ୍ରିନ୍ରେ ରିଲିଜ୍ ହୋଇଛି। ହେଲେ ଦୁଇଟି ସିନେମା ତୁଳନାରେ ପଛରେ ପଡ଼ିଯାଇଛି ହିନ୍ଦୀ ଫିଲ୍ମ ପୃଥ୍ୱୀରାଜ। ରିଲିଜ୍ ପୂର୍ବରୁ ଅକ୍ଷୟଙ୍କ ଲୁକ୍ସ ଓ ଫିଲ୍ମର ଟ୍ରେଲରକୁ ଏତେଟା ପସନ୍ଦ କରିନଥିଲେ ଦର୍ଶକ। ତେବେ ଏହାକୁ କାଉଣ୍ଟର କରିବାକୁ ଆହୁରି କିଛି ଟ୍ରେଲର ବି ନୂଆ ପ୍ରସ୍ତୁତ କରାଗଲା, ଯାହାକୁ ରିଲିଜ୍ ମଧ୍ୟ କରାଗଲା, ଯାହାଦ୍ୱାରା ଦର୍ଶକ ଏହାକୁ ଦେଖିବେ ଏବଂ ଆଦୃତି ଲାଭ କରିବେ ବୋଲି ପୃଥ୍ୱୀରାଜର ନୂଆ ଟ୍ରେଲର ମଧ୍ୟ ମାର୍କେଟକୁ ଆସିଲା। ତା ସହ ତେଲୁଗୁ ଓ ତାମିଲରେ ବି ଫିଲ୍ମକୁ ରିଲିଜ୍ କରାଯାଉଛି। ମୋଟ ଭାବେ କହିବାକୁ ଗଲେ ତେଲୁଗୁରେ 100 ଏବଂ ତାମିଲରେ 150 ସ୍କ୍ରିନ୍କୁ ମିଶାଇ ସାରା ଦେଶରେ 3500ରୁ ଅଧିକ ସ୍କ୍ରିନ୍ରେ ସମ୍ରାଟ ପୃଥ୍ୱୀରାଜ ଆଜି ରିଲିଜ୍ ହୋଇଛି।
ना वे सपने सलामत रहेंगे, ना वे आंखें।
ଯେଉଁ ସମୟରେ ବଲିଉଡ ଉପରେ କଳା ବାଦଲ ଛାଇ ରହିଛି, ଦକ୍ଷିଣ ଭାରତୀୟ ଫିଲ୍ମର ଦବଦବା ରହିଛି, ସେହି ସମୟରେ ପୃଥ୍ୱୀରାଜ ଫିଲ୍ମ କିଭଳି ନିଜ ଅସ୍ତିତ୍ୱ ବଞ୍ଚାଉଛି ତାହା ଏବେ ବଡ଼ ପ୍ରଶ୍ନ। ଖାଲି ଅକ୍ଷୟଙ୍କ ପାଇଁ ନୁହେଁ, ଏହା ଅନ୍ୟ ବଲିଉଡ ଫିଲ୍ମର ବି ଭାଗ୍ୟ ନିର୍ଦ୍ଧାରଣ।
सुल्तान से कहना मैं उनका निमंत्रण स्वीकार करता हूं युद्ध का।
ଭାରତୀୟ ସିନେମା ସମ୍ପର୍କରେ ଅଧିକ ଟିଡବିଟ୍ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ଓଟିଭି।